ୟେସ୍ ବ୍ୟାଙ୍କରେ ରହିଛି ଜଗନ୍ନାଥଙ୍କ 545 କୋଟି ଟଙ୍କା, ବୁଡ଼ିଯିବାର ଆଶଙ୍କା। ବୁଡ଼ିଯିବ କି ମହାପ୍ରଭୁଙ୍କ 545 କୋଟି ଟଙ୍କାର ଜମା ରାଶି? ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ପରେ ଏପରି କିଛି ଆଶଙ୍କା ଜଗନ୍ନାଥ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ଏତେ ପରିମାଣର ଟଙ୍କା ଏହି ବ୍ୟାଙ୍କରୁ କିପରି ଫେରସ୍ତ ଆସିବ, ସେ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ସ୍ଥିତିରେ ଯେଉଁମାନେ ଚଞ୍ଚଳତା ପୂର୍ବକ ଏତେ ପରିମାଣର ଟଙ୍କା ଏହି ପ୍ରାଇଭେଟ ବ୍ୟାଙ୍କରେ ଜମା କରିଦେଇଥିଲେ, ସେଥିପାଇଁ ସେମାନଙ୍କୁ କଟଘରାରେ ଟଣାଯାଉ ବୋଲି ସମସ୍ତଙ୍କୁ ମହଲରୁ ଦାବି କରାଯାଉଛି। ମହାପ୍ରଭୁଙ୍କ ଏହି ଜମା ଟଙ୍କାରୁ ହିଁ ମନ୍ଦିର ଚାଲିଥାଏ। ସବୁ ଅଫିସରଙ୍କଠୁ ଆରମ୍ଭ କରି ସବୁ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଦରମା ନିଅନ୍ତି। ଯଦି ଏପରି ବଡ଼ ପରିମାଣର ଟଙ୍କା ବୁଡ଼ିଯାଏ, ତେବେ ଶ୍ରୀମନ୍ଦିର ପରିଚାଳନାରେ ମହାବିଭ୍ରାଟ ଉପୁଜିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଫେବୃଆରୀ 20 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ୟେସ୍ ବ୍ୟାଙ୍କକୁ ନେଇ ବହୁତ ବଡ଼ ଯୁକ୍ତିତର୍କ ହୋଇଥିଲା। ପ୍ରାଇଭେଟ ବ୍ୟାଙ୍କରୁ କେମିତି ଏତେ ବଡ଼ ଟଙ୍କା ରଖାଗଲା, ଯେତେବେଳେ କି ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ାକରେ ରଖାଯାଇ ପାରିଥାନ୍ତା? ତ ସେ ଉପରେ ବହୁତ କମିଟି ପ୍ରଶ୍ନ ଉଠାଇଥିଲେ। ପରିଚାଳନା କମିଟି ସଦସ୍ୟମାନେ ଅଭିଯୋଗ କରିଥିଲେ ଯେ ପୂର୍ବରୁ ନ୍ୟାସନାଲାଇଜ ବ୍ୟାଙ୍କରେ ମହାପ୍ରଭୁଙ୍କ ସବୁ ପଇସାକୁ ଡିପୋଜିଟ୍ କରାଯାଉଥିଲା, କିନ୍ତୁ କେଉଁ ପରିସ୍ଥିତିରେ ୟେସ୍ ବ୍ୟାଙ୍କ ନାମକ ଏକ ପ୍ରାଇଭେଟ କମ୍ପାନୀରେ, ପ୍ରାଇଭେଟ ବ୍ୟାଙ୍କରେ ମହାପ୍ରଭୁଙ୍କ ପଇସା ଗୁଡ଼ାକ ରଖାଗଲା, ତାହାର ତଦନ୍ତ କରାଯାଉ ବୋଲି କମିଟି ସଦସ୍ୟମାନେ ଦାବି କରିଥିଲେ। ଏଥିପାଇଁ ପରିଚାଳନା କମିଟିର ଅନୁମୋଦନ କାହିଁକି ନିଆଗଲା ନାହିଁ ବୋଲି ବି ସମସ୍ତେ ପ୍ରଶ୍ନ ଉଠାଇଥିଲେ। ଏହାର ଟେଣ୍ଡର ପ୍ରକ୍ରିୟା ଉପରେ ବି ସମସ୍ତେ ପ୍ରଶ୍ନ ଉଠାଇଥିଲେ। ପରେ ପରେ ବିଭିନ୍ନ ସଂଗଠନ ଉପରେ ବି ସଂଗଠନମାନେ ଏହା ଉପରେ ଆପତ୍ତି ଜଣାଇଥିଲେ। ତାପରେ ଶେଷରେ ସରକାର ଏ ଦିଗରେ ମୁହଁ ଖୋଲିଥିଲେ। ଫେବୃଆରୀ 26ରେ ବିଧାନସଭାରେ ହୋଇଥିବା ଯେଉଁ ପ୍ରସଙ୍ଗରେ, ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମାର୍ଚ୍ଚ 19ରୁ 30 ତାରିଖ ଭିତରେ ଏହି ଜମା ରାଶିକୁ ଉଠାଇ ଦିଆଯିବ ବୋଲି ଏହି ବ୍ୟାଙ୍କକୁ କୁହାଯାଇଥିଲା। କିନ୍ତୁ ଏବେ ୟେସ୍ ବ୍ୟାଙ୍କରେ ଯେମିତି ପରିସ୍ଥିତି ଚାଲିଛି, ଏବେ ୟେସ୍ ବ୍ୟାଙ୍କ କହିଦେଇଛି ଯେ ଜଣେ ଗ୍ରାହକ ଆସନ୍ତା 30 ଦିନ ମଧ୍ୟରେ ସର୍ବାଧିକ 50,000 ଟଙ୍କା ହିଁ ଉଠାଇ ପାରିବ, ତାଠୁ ଅଧିକା ଉଠାଇ ପାରିବ ନାହିଁ। ତେବେ ଏଭଳି ପରିସ୍ଥିତିରେ ମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ଆଉ କେମିତି ସେ ଟଙ୍କା ଗୁଡ଼ାକ ଫେରି ଆସିପାରିବ, ତା ଉପରେ ସମସ୍ତଙ୍କୁ ପ୍ରଶ୍ନ ଘାରିଛି। ତ ଆପଣଙ୍କର କ'ଣ କମେଣ୍ଟ ରହିଛି, ତଳେ କମେଣ୍ଟରେ ଲେଖନ୍ତୁ। ମନ୍ଦିର ପରିଚାଳନା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।